ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ମୁଁ ଆସି ପହଞ୍ଚିଲି କେନ୍ଦ୍ରାପଡ଼ା ଜିଲ୍ଲା, ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାର ଦଧିବାମନ ମନ୍ଦିର, ଶ୍ରୀ ଶ୍ରୀ ଦଧିବାମନଜୀଉ ତମାଳ ଶାସନ। ଏଇଟା ଆପଣ ଚଉଦକୁଲାଟ ପାଖରେ, ଚଉଦକୁଲାଟ ପାଖରେ ତମାଳ ଶାସନ, ସେଇଠି ଦଧିବାମନଜୀଉଙ୍କର ମନ୍ଦିର। ଦେଖନ୍ତୁ, ପୁରା ଏକଦମ ଶ୍ରୀମନ୍ଦିର ଭଳି। ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ବୋର୍ଡ଼ଟି ବି ମରା ହେଇଛି। ଫ୍ରଣ୍ଟକୁ ମୁଁ ଆସିଲି। ଏଇଠି ଆମର ଦୁର୍ଗା ହୁଅନ୍ତି ବୋଧେ ମେଢ଼ ସେଠି ରହିଛି ଆପଣଙ୍କର। ଦେଖନ୍ତୁ କେତେ ଏଠି ରଥଯାତ୍ରା ପାଇଁ ବର୍ତ୍ତମାନ ରଥ ତିଆରି ଚାଲିଛି। 14 କୁଲାଟର ତମାଳ ଶାସନ। ବର୍ତ୍ତମାନ ଦେଖନ୍ତୁ, ଭିତରକୁ ମୁଁ ପଶିଯିବି। ବର୍ତ୍ତମାନ ଦେଖନ୍ତୁ, ପାର୍ଶ୍ୱ ଦେବତା ହିସାବରେ ସବୁ କେମିତି କ'ଣ କାରୁକାର୍ଯ୍ୟ ହେଇଛି। ତାପରେ ଆପଣଙ୍କର ଭିତରକୁ ଆମେ ଯେତେବେଳେ ଯାଉଛନ୍ତି, ହନୁମାନଜୀ, ଏପଟରେ ଜଗନ୍ନାଥଜୀ, ଏପଟରେ ଆପଣଙ୍କର ଇଏ ଅଛି, ବୋର୍ଡ଼ ଅଛି ଶ୍ରୀମନ୍ଦିରର, ଦଧିବାମନ ତଳମାଳ ଶାସନ ଚଉଦକୁଲାଟ ବୋର୍ଡ଼ ଗୋଟେ ଅଛି। ଏପଟରେ ମଧ୍ୟ ବୋର୍ଡ଼ ଅଛି। ବୋର୍ଡ଼ରେ ଲେଖା ହେଇଛି ସବୁ ନିୟମ କାନୁନ। ଆପଣଙ୍କର ବର୍ଷା ତ ହେଉଛି, ସେଥିପାଇଁ ଟିକେ ଅସୁବିଧା ହେଉଛି, ତଥାପି ତ କରିବା ପାଇଁ ପଡ଼ିବ। ମନ୍ଦିର ଏବେ ତ ଠାକୁର ଅଣସର ଘରେ ଅଛନ୍ତି, ଠାକୁରଙ୍କୁ ତ ଦେଖାଇ ହେବନି, କିନ୍ତୁ ମନ୍ଦିରର ଚାରିପଟେ ଯାହା ଦେଖାଉଛି। ଏଇଟା ମନ୍ଦିର, ଫୁଲ ଗଛ, ଠାକୁରଙ୍କର ଫୁଲ ଏଇଠୁ ତୋଳା ହେଉଛି, ତୋଳା ହେଇକି ଠାକୁରଙ୍କୁ ପୂଜା ହେଉଛନ୍ତି। ତାପରେ ଅତି ସୁନ୍ଦର ଆଉ ଗୋଟେ ଜିନିଷ ଅଛି, ଆପଣଙ୍କୁ ଦେଖାଉଛି, ଗଡ଼ିଆ, ଯେଉଁଟାକୁ ଆପଣ ଏଠି ପୋଖରୀ କହୁଛନ୍ତି। ଆଗକୁ ଆସିଯାଉଛି ରଥଯାତ୍ରା, ରଥ ତ ଖୋଳା ଚାଲିଛି। ଆଉ ଅଳ୍ପ ଦିନ ପରେ ମହାପ୍ରଭୁ ରଥରେ ବିଜମାନ ହେବେ। ଏଇଠି ଦେଖନ୍ତୁ, ଗୋଟେ ଆମର ଗଡ଼ିଆ ଅଛି ଠାକୁରଙ୍କର। ଅବଶ୍ୟ ଅପରିଷ୍କାର ହେଇଗଲାଣି, ପରିଷ୍କାର ତ ଥିଲା, ଧୀରେ ଧୀରେ ଅପରିଷ୍କାର ହେଉଛି। କେତେ ବଡ଼ ଗଡ଼ିଆଟି ଅଛି। ଏଇଠି ଆସିଲେ ସ୍ନାନ କରିବେ, ନିୟମ କହୁଛି, ସ୍ନାନ କରିବେ। ସ୍ନାନ କରିସାରିଲା ପରେ ମନ୍ଦିର ଭିତରକୁ ଯିବେ। କିନ୍ତୁ ଦଳ ହେଇଗଲାଣି ଲୋକମାନଙ୍କର ଏସବୁ, କାହାକୁ ଆବ କହିବା? ସମସ୍ତେ ତ ନିଜ ନିଜ କାଳେ ବିଭିନ୍ନ ଇଏରେ ବ୍ୟସ୍ତ, କାହାକୁ ତ କିଛି। ସାହି ଲୋକ, ଗାଁ ଲୋକ ଚାହିଁଲେ କ'ଣ ଏଗୁଡ଼ା ସଫାସୁତୁରା ରହିପାରନ୍ତାନି? ଆଜିକାଲି ସମୟ ଅଲଗା ପ୍ରକାର, କାହାକୁ କିଛି କହି ହେଉନାହିଁ। କିନ୍ତୁ ସେହି ଜଗନ୍ନାଥ ଓଡ଼ିଆର ବଡ଼ ଠାକୁର, ସେହି ଭରସା ଓଡ଼ିଶାକୁ। ମନ୍ଦିର ଅତି କାରୁକାର୍ଯ୍ୟ ହେଇଛି। ଏ ମନ୍ଦିରଟି ଦଧିବାମନଜୀ ମନ୍ଦିର, ତଳମାଳ ଶାସନ, ଆପଣଙ୍କର 14 କୁଲାଟ।